ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ମୋଗଲପାଟଣା ଗାଁରେ ପାନୀୟ ଜଳ ପ୍ରକଳ୍ପ ପାଇପଲାଇନ୍ ପାଞ୍ଚଟି ସ୍ଥାନରେ ଫାଟି 2 ମାସ ହେଲାଣି ପାଣି ରାସ୍ତା ଉପରେ ଚାଲୁଥିବା ବେଳେ ପାଇପ୍ ଫାଟିଥିବା ସ୍ଥାନରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇ ସେଠାରେ ଥିବା ପାଣିରେ ପୋକ ହୋଇଗଲେଣି। ସେ ପୋକ ଗୋଳିଆ ପାଣିକୁ ଲୋକମାନେ ପିଉଛନ୍ତି। ଏନେଇ ଲୋକମାନେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ମରାମତି ଦାୟିତ୍ୱରେ ଥିବା ଠିକାଦାର, କନିଷ୍ଠ ଯନ୍ତ୍ରୀ, ଏସ୍ଡିଓଙ୍କୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ପାଣି ପାଇପ୍ ଫାଟି ଗୋଳିଆ ପାଣି, ପୋକ ପାଣି ଲୋକଙ୍କ ଘରେ ବାହାରୁଥିଲା। ଲୋକମାନେ ଶୁଦ୍ଧ ପାନୀୟ ଜଳ ପାଇପାରୁନଥିଲେ। ମୋଗଲପାଟଣା ଅଞ୍ଚଳରେ 3000 ଉପଭୋକ୍ତାରୁ ଖରାଦିନେ 500ରୁ ଅଧିକ ଲୋକ ସୁଦ୍ଧା ପାନୀୟ ଜଳରୁ ବଞ୍ଚିତ। 500ରୁ ଅଧିକ ଲୋକ ପାନୀୟ ଜଳରୁ ବଞ୍ଚିତ। ସ୍ଥାନୀୟ ସରପଞ୍ଚ ହସ୍ତକ୍ଷେପ ପରେ ବିଭାଗୀୟ କର୍ମଚାରୀ ତୁରନ୍ତ ପଦକ୍ଷେପ ନେବାକୁ ତତ୍ପରତା ଦେଖାଇଛନ୍ତି। ଲୋକମାନଙ୍କ ଦାବି ସୁଦ୍ଧା ପାନୀୟ ଜଳ ନ ମିଳିଲେ ଆମେ ଧାରଣାରେ ବସିବୁ।
ମୋ ନାଁ ସଞ୍ଜୟ କୁମାର ସିଂ, ଘର ମୋଗଲପାଟଣା। ସମସ୍ୟା ଏ ପାଣି ଟାଙ୍କି 2 ମାସ ହେଲା ରାସ୍ତା ଉପରେ ଯାଇକି ଫାଟିକି ପାଞ୍ଚ ଛଅ ଜାଗା ପାଣି ଲିକେଜ୍ ହେଉଛି। ଲୋକ ସମ୍ମୁଖରେ ପାଣି ପାଇପାରୁନାହାନ୍ତି। ତା ଦେହରେ ପୋକ ବାହାରୁଛନ୍ତି, ପାଣି ଭିତରେ ପୋକ ବାହାରୁଛନ୍ତି, ଗୋଳିଆ ପାଣି ବାହାରୁଛି।
ଟାଙ୍କି କ'ଣ ସମସ୍ୟା ହେଇଛି?
ଟାଙ୍କି ସେ ଶିଉଳି ବାହାରୁଛି, ପାଣି ଭିତରୁ ଶିଉଳି ଆସୁଛି।
ଆଉ ଇଏ କେତେ ଦିନ ହେଲାଣି?
ଇଏ ଗତ 2 ମାସ 2.5 ମାସ ହେଲା ହେଇଗଲାଣି, ଆଜି 2.5 ମାସ ହେଲା ହେଲାଣି।
କେତେ ଲୋକ ପାଣି ପାଇପାରୁନଥିବେ ଏ ସମସ୍ୟା?
ମାନେ 500 ଲୋକ ପାଣି ପାଇ ଠିକ୍ ପାଣି ପାଇପାରୁନାହାନ୍ତି।
କାହାକୁ ଜଣେଇଛନ୍ତି?
ମାନେ ଆମେ କଣ୍ଟ୍ରାକ୍ଟରକୁ କହିଥିଲୁ। କଣ୍ଟ୍ରାକ୍ଟର ଆସିଥିଲେ, କହିଲେ ହଁ ଆମେ କରିଦେବୁ, ସେଇଟା ଯେଉଁ ଫାଟିଛି, ଲିକେଜ୍ ହେଇଛି, ଆମେ ତାକୁ ସଜାଡ଼ି ଦେବୁ। ସେମାନେ ଶୁଣିଲେ ସେମିତି ପଡ଼ିଛି, ଅକାଇ ହୋଇ ପଡ଼ିଛି, ପାଣି ବାହାରୁଛି ଆଉ।
ଯଦି ଆଗାମୀ ଦିନ ନ ଶୁଣିଲେ କ'ଣ କରିବେ?
ମାନେ ସେ ଏ ଅବସର ଯାଇ କତିକି ଫେରେ ଆମେ ଜଣେଇବୁ ଏ ଜିନିଷ। ଆମେ ଜଣେଇଲା ପରେ ସେମାନେ ଆସୁ ଶୁଣୁନାହାନ୍ତି କିଛି, ଏ ଜିନିଷ ପାଇଁ ବିକଳ୍ପ କିଛି ନେଉନାହାନ୍ତି। କୁହନ୍ତୁ, ସେଇ ଯେଉଁ ପୋକ ଯେଉଁ ପାଣି ଭିତରେ ଯେଉଁ ହେଇଛି, ପାଣି ଯାଉଛି, ପୋକ ହେଇଛି, ସେଗୁଡ଼ା ପିଇଲେ ମାନେ ଲୋକଙ୍କର ରୋଗ ହବ ନା ନାହିଁ? ସେଇଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ କି ପ୍ରଶାସନ ଶୁଣୁନାହାନ୍ତି।
ଯଦି ପ୍ରଶାସନ ନ ଶୁଣେ, ଆଗାମୀ ଦିନ କ'ଣ ପଦକ୍ଷେପ ନେବେ?
ମାନେ ଯେଇ ଓଭରସର କତିକି ଆମେ ଜଣେଇଛୁ, ସେମାନେ ସେ ବିକଳ୍ପ କ'ଣ ନେବେ କିଛି ଆମେ ଜାଣିନୁ।
ଯଦି ନ ଜଣେ, କିଛି ନ ନିଅନ୍ତି ତାପରେ?
ନହେଲେ ତାପରେ ବିକଳ୍ପ ହବ।
ଲୋକମାନଙ୍କ ଦାବି, ଶୁଦ୍ଧ ପାନୀୟ ଜଳ ନ ମିଳିଲେ ଆମେ ଧାରଣାରେ ବସିବୁ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।